ଘଷିପୁରା ବ୍ଲକରେ ବେଧଡ଼କ ଚାଲିଛି କାଠ ମାଫିଆଙ୍କ ରାଜ୍। ସେଣ୍ଡେଇ ଡ୍ୟାମ୍ ନିକଟରେ ଥିବା ସାମୁକା ନାଣ୍ଡିହୁଡ଼ି ଓ ଜାମୁବାହାଳି ଗ୍ରାମ୍ୟ ଜଙ୍ଗଲରୁ ବିରାଟକାୟ ଶାଳ ଗଛ ସବୁକୁ କାଟି ଚାଲିଛନ୍ତି କାଠ ମାଫିଆ। ପୂର୍ବରୁ ଏହି ଜଙ୍ଗଲ ସବୁକୁ ସ୍ଥାନୀୟ ଲୋକେ ଦେଖାରଖା କରିବା ସହ ଜଗି ରହୁଥିଲେ। ହେଲେ କିଛି ବର୍ଷ ପରେ ଜଙ୍ଗଲ ବିଭାଗ ଏହାର ଦାୟିତ୍ୱ ନେବା ପରେ ଜଙ୍ଗଲ ଲୁଟ୍ ଆରମ୍ଭ ହୋଇଛି। ତେବେ ଏହି ଜଙ୍ଗଲ ଧ୍ୱଂସ ପଛରେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ଆମେ 25 ବର୍ଷ ପୂର୍ବରୁ ସେ ଗ୍ରାମ ଲୋକ, ଆମର ଗ୍ରାମାଞ୍ଚଳର ଲୋକ ସବୁ ଆମେ ଜବତ କରି ରଖିଥିଲୁ ସେ ଜଙ୍ଗଲକୁ। କିନ୍ତୁ ଏବେ ଆମର ଏଇ 10 ବର୍ଷ ପାଖାପାଖି ହେବ, ଇଏ ବନ ବିଭାଗ ନେଲା ପରେ, ତାଙ୍କ ହାତକୁ ନେଲା ପରେ ସେ ଜଙ୍ଗଲ ଆଉ ଜଙ୍ଗଲ ହେଇକି ନାହିଁ, ପୁରା ପଦା କରିଦେଲେଣି। କିନ୍ତୁ ବନ ବିଭାଗ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି, ଆଉ ସେଥିପ୍ରତି ଧ୍ୟାନ ଦେବା ଦରକାର।
ବନ ବିଭାଗ ଯେତେବେଳେ ତାଙ୍କ ହାତକୁ ଯେତେବେଳେ ନେଇଗଲେ, ସେତେବେଳକୁ ତାପରେ ଧୀରେ ଧୀରେ ଗଛ କଟା ଚାଲିଲାଣି। ଯେତେବେଳେ ଆମେ ଧୀରେ ଧୀରେ ଦେଖିଲୁଣି ଯେତେବେଳେ ଗଛ କଟା ଚାଲିଛି, ତାପରେ ଆମେ ମାନେ ବନ ଅଧିକାରୀ ମାନଙ୍କୁ ଆମେ ଜଣାଇଥିଲୁ ଯେ ଏମିତି ସେମିତି ଅସୁବିଧା ହେଉଛି, ଆମର ଗଛ କଟା ଚାଲିଛି। ଆସିଲେ, ଦେଖିଲେ, ପୁଣି କିଛି ତା ଉପରେ ସେମାନେ ଆକ୍ସନ୍ ନେଲେନି।
ସେପଟେ ଲୁଟ୍ ହେଉଥିବା ଜଙ୍ଗଲର ଜମି କିସମ ନେଇ ନିଜ ଦାୟିତ୍ୱ ଏଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ବିଟ୍ ହାଉସ୍ କାହିଁକି କାର୍ଯ୍ୟକ୍ଷମ ହେଉନି, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ହେଇଗଲାଣି ପ୍ରାୟ 3 ବର୍ଷ ଉପରେ ହେଇଗଲା ପରେ ଆଉ କାହିଁ କିଏ ଅଫିସର ଆସୁଛନ୍ତି ନା କିଏ ଆସୁଛନ୍ତି? ଯିଏ ଆସୁଛନ୍ତି ଡ୍ୟୁଟିରେ ପଳାଉଛନ୍ତି, ରୋଡ଼ ଉପରେ ଆଉ ରହୁନାହାନ୍ତି। ଆଉ ରହିଲେ ସେ ଏମିତି ନୋଟ କରତେ କି?
ଯାହା ଖବର ପାଉଛୁ ଯେ ସେଟା ଯେଉଁ ପଥରବଣି କିସମ ଅଛି ଏବଂ ପଥରବଣି କିସମରେ ଶାମୁକା ନେଣ୍ଡିରେ ପୂର୍ବରୁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯାଇଥିଲେ। ସେଠି କିଛି କାଠ ସିଜ୍ କଲା ପରେ ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା। ତାପରେ ସେଟା ଆମେ ଇଣ୍ଟିମେଟ୍ କଲୁ ପୋଲିସ ଡିପାର୍ଟମେଣ୍ଟକୁ ଏବଂ ଯେଉଁମାନେ ଅନସ୍କ୍ରୁପୁଲସ୍ ଏଲିମେଣ୍ଟ ଥିଲେ ତାଙ୍କୁ ବି ସେ କେସ୍ରେ ଆରେଷ୍ଟ କଲା ପୋଲିସ ଏବଂ ଗତକାଲି ବି 2 ଜଣ ଲୋକଙ୍କୁ ସେଇ ଇଏରେ ଆରେଷ୍ଟ କରାହେଇଛି। ତେଣୁ ସେଠି ଗୋଟେ ଭିଏସ୍ଏସ୍ ଫର୍ମେସନ୍ କରାହେଇଛି ଶାମୁକାନେଣ୍ଡିରେ ଏବଂ ଭିଏସ୍ଏସ୍ ଲୋକ ଯେଉଁ ଅନୁସାରେ ଖବର ଦେଉଛନ୍ତି, ସେ ଅନୁସାରେ ବନ ବିଭାଗ ମଧ୍ୟ ତାର ପଦକ୍ଷେପ ନେଉଛି ଏବଂ ପଦକ୍ଷେପ ସ୍ୱରୂପ ଯଦି କୌଣସି ଜାଗାରେ କିଛି କିଛି ଆମର ଗଛ କଟାର ଖବର ମିଳୁଛି, ତାହେଲେ ସେଠି ବି ଆମେ ସେ ଲୋକଙ୍କୁ ବି ଯାଇକି ଆମେ ଆରେଷ୍ଟ କରୁ।
ଜଙ୍ଗଲର ଜମି କିସମକୁ ନ ଦେଖି ବନ ବିଭାଗ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ ନ କଲେ ପୁଣି ଥରେ ଏହା ଟାଙ୍ଗରା ଭୂଇଁରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।